ମାଇନ୍ସରେ ମାଓ। ଛତିଶଗଡ଼ରେ ବଡ଼ ଧରଣର ମାଓ ହିଂସା, 500ରୁ ଅଧିକ ନକ୍ସଲଙ୍କ ଅତର୍କିତ ଆକ୍ରମଣ। ନାରାୟଣପୁର ଜିଲ୍ଲା ଆମଦାଇ ଘାଟି ଅଞ୍ଚଳରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଚାରିଟି ଗାଡ଼ିକୁ ଜାଳି ଦେଇଛନ୍ତି ନକ୍ସଲ। ସକାଳ ପ୍ରାୟ 10ଟା ବେଳେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବହୁ ସଂଖ୍ୟାରେ ନକ୍ସଲ ପହଞ୍ଚି ଏଭଳି ଅତର୍କିତ ଆକ୍ରମଣ କରିଥିବା କୁହାଯାଇଛି। ଚାରିଟି ଗାଡ଼ିରେ ନିଆଁ ଲଗାଇ ଦେବା ସହ ଅନେକ ଶ୍ରମିକଙ୍କୁ ସେମାନେ ମାରପିଟ କରିଥିଲେ। ଖବର ପାଇ ସୁରକ୍ଷାକର୍ମୀ ପହଞ୍ଚି ନକ୍ସଲଙ୍କ ମୁକାବିଲା କରିଥିଲେ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଜାରି ରହିଥିବା କହିଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଘଟଣା ପରଠୁ କିଛି ଶ୍ରମିକଙ୍କ ପତ୍ତା ମିଳୁନଥିବାରୁ ସେମାନଙ୍କୁ ମାଓବାଦୀ ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। ପତ୍ତା ମିଳୁନଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ପଠାଯାଇଛି। କିଛି ଶ୍ରମିକ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିନେବା ସେମାନେ କ'ଣ କହିଛନ୍ତି।
लोग को छोड़े आप लोग को?
15 लोग को छोड़ा है।
15 लोग छोड़े।
वो भी आप ही लोगों के साथ बंगाल के?
बंगाल का नहीं है, वही यहीं के हो।
यहीं का।
और कितने लोग को बांध कर रखे हैं?
नहीं, एक लोग को बांधा।
एक को बांधे। दो लोग को मारे हैं बोल रहे हैं।
नहीं, मारा नहीं है, एक लोग को मारा है।
एक को मारे हैं।
पूरा जान से मारा?
उसको मैं देखा हूँ, मारा है।
जान से मार दिया?
जान से मारा।
क्या करता था?
वो वहीं पास रहता था एक।
अच्छा, वही ऊपर में।
ऊपर में इधर बोला कि तुम देखना नहीं। वो बताया भी, मैं उसको मार दिया जान से।
अच्छा, तो क्या क्या से मारा, चाकू वाकू से की क्या?
बताया है। हाँ, चाकू से मारा है।
तो अभी जैसा कुछ बोलते हैं कि अभी भी वहाँ पे 4-5 लोग को बंधक बना के रखे हैं?
नहीं, एक ही लोग को बांधा है।
एक ही लोग को?
हाँ।
बाकी सब आ गए मतलब?
सभी लोग का मोबाइल पकड़ लिए थे। बोला कि सभी लोग मोबाइल दे दो, बाद में छोड़ देंगे मोबाइल। 4 मशीन जला दी है।
4 मशीन?
हाँ, और 2 हाईवे जला दी।
अच्छा, मतलब
एक
मशीन में कौन कौन सा मशीन है?
पोकलैंड है।
पोकलैंड, चैन वाला।
चैन वाला।
अच्छा।
एक ये कोर ड्रिलिंग वाला जलाया है।
एक ड्रिलिंग और जला?
हाँ, कोर ड्रिलिंग वाला, जिसमें हम लोग रहते हैं।
तो मतलब चार तो पोकलेन हो गया, 2 हाईवा हो गया और एक ड्रिलिंग वाला भी हो गया, 7 हो गया टोटल में।
हाँ, सर।
आप लोग क्या देखे वहाँ पर और भाग गए?
कभी देखे थे क्या ऐसा?
नहीं है।
हाँ? मतलब
कभी नहीं देखा।
तो आपको कैसे पता चल गया कि वो नक्सली थे?
वो सो जो वहाँ से जेसीबी लोग जो दौड़ के गया ना, कैसे?
को जहाँ काम चल रहा है ना, वो लोग।
कितने साथी फंसे हैं आपके?
कहाँ?
वहाँ ऊपर में?
हमारा 2 है।
2 आदमी।
हाँ, रूम में है।
ଅଧିକ ଆଲୋଚନା କରିବା ମାଓ ବିଶେଷଜ୍ଞ ଡକ୍ଟର ଅଂଶୁମାନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ବର୍ତ୍ତମାନ ସୂଚନା ରହିଛି ଏବଂ ଯେମିତି କିଛି ଶ୍ରମିକ ବି ସୂଚନା ଦେଉଛନ୍ତି, ଯେଉଁ ଆକ୍ରମଣ ମାଓବାଦୀଙ୍କ ତରଫରୁ, ନକ୍ସଲମାନଙ୍କ ତରଫରୁ କରାଯାଇଛି, ମାଇନ୍ସରେ ସେମାନେ କାମ କରୁଥିଲେ ଏବଂ କିଛି ଶ୍ରମିକ ମଧ୍ୟ ଆଶଙ୍କା କରାଯାଉଛି ସେମାନଙ୍କୁ ଅପହରଣ କରାଯାଇଥିବା ଥାଇପାରେ, ଯେହେତୁ ସେମାନେ ନିଖୋଜ ଅଛନ୍ତି। ଇଏ ଯେଉଁ କଥାଟି ଆସୁଛି ଯେ ଯେମିତି ଆମେ ଜାଣିଛେ ଯେ ମାଓବାଦୀମାନେ ଅନେକ ସମୟରେ ଦେଖାଯାଇଥାଏ ସାଧାରଣ ଲୋକଙ୍କୁ ହଇରାଣ କରିନଥାନ୍ତି, କିନ୍ତୁ ଏଇ ଚିତ୍ରଟି ଟିକେ ଭିନ୍ନ ଭଳି ପ୍ରତୀୟମାନ ହେଉନାହିଁ କି?
ମୃଣାଲ ବାବୁ ନମସ୍କାର। ଦେଖନ୍ତୁ, ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି ନାରାୟଣପୁର ଜିଲ୍ଲାରେ, ଆପଣ ଯଦି ତାକୁ ଟିକେ ବ୍ୟାପକ ଦୃଷ୍ଟିରେ ଦେଖିବେ, ବିଗତ 2-3 ମାସ ଧରି ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ ମାଓବାଦୀ ମାନଙ୍କର ସେମାନେ ପୁନର୍ସଂଗଠିତ ହେଉଛନ୍ତି ବୋଲି ଆମେ କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ଯଦି ଦେଖିବେ, 22 ଜଣ ସୁରକ୍ଷା କର୍ମୀଙ୍କୁ ମାରିବା, ଆଉ ଗତ ଗୋଟେ ମାସ ଭିତରେ, ମାନେ ଏପ୍ରିଲ 21 ଠୁ ଆରମ୍ଭ କରିକି ଆପଣଙ୍କର ମାନେ 2-3 ମାସ ଭିତରେ ଏପ୍ରିଲ 21 ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ସେ 22 ଜଣ ସୁରକ୍ଷା କର୍ମୀଙ୍କୁ ମାରିବା ଛଡା ଆପଣଙ୍କର ପାଖାପାଖି 3 ଜଣ ଆପଣଙ୍କର ଯୋଉ ଡିଆରଜି, ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଗାର୍ଡ ଅଛନ୍ତି, ଯେଉଁମାନେ ଅଛନ୍ତି, ଆଉ ଛତିଶଗଡ଼ ପୋଲିସ ଜଣେ ସବ ଇନ୍ସପେକ୍ଟର, ଏମାନଙ୍କୁ ଦେଖିକି 3 ଜଣ ସୁରକ୍ଷା କର୍ମୀ ମାନଙ୍କୁ ସେମାନେ କିଡନାପ କରିଛନ୍ତି। କିଡନାପ କରିକି ସେମାନଙ୍କୁ ମାରି ବି ଦେଇଛନ୍ତି। ସେଇଟାକୁ ଆପଣ ଗୋଟେ ପଟରେ ରଖିବେ। ଆଉ ଗୋଟେ ପଟରେ ଆପଣ ଦେଖିବେ, ସିଲଗେର ବୋଲି ଗୋଟେ ଯୋଉ ଜାଗା ଅଛି, ବର୍ତ୍ତମାନ ଦୀର୍ଘ ଗୋଟେ ମାସ ଧରିକି ପୋଲିସ ଫାୟାରିଂରେ ଆମେ ଜାଣିବାକୁ ପାଇଲୁ 3ରୁ 4 ଜଣ ଆଦିବାସୀ ମାନଙ୍କର ମୃତ୍ୟୁ ମାନେ ଘଟିଥିଲା। ତାପରେ ଆପଣ ଦେଖିବେ, ମାଓବାଦୀଙ୍କର ସପୋର୍ଟ ପାଇକି ସେଠିକାର ପାଖାପାଖି 4ଟା 5ଟା ଗାଁର ଲୋକ ବା ତଦୁର୍ଦ୍ଧ୍ୱ, ମାନେ ତାଠାରୁ ଅଧିକ ଗାଁର ଲୋକମାନେ, 5ରୁ 6 ହଜାର ଲୋକମାନେ ଯୋଉ ପ୍ରକାର ମେଳି ବାନ୍ଧିକି ସିଲଗେର ବୋଲି ଗୋଟେ ଜାଗା ଅଛି ଆପଣଙ୍କର ସେଇ ମାନେ ବସ୍ତର ରିଜିୟନରେ, ସେଠି ଯୋଉ ପ୍ରକାର କ୍ୟାମ୍ପ ପକେଇ ବସିଛନ୍ତି, ଆଉ ସେଠି ଆପଣଙ୍କର ସୁରକ୍ଷା କର୍ମୀ ମାନଙ୍କର ଯୋଉ କ୍ୟାମ୍ପ ଗଠନ କରାଯିବାକୁ ଥିଲା ସିଆରପିଏଫ ର, ସେଟାକୁ ସେମାନେ କରିବାକୁ ଦଉନାହାନ୍ତି। ଇଏ ଗୋଟେ ଘଟଣା ଆପଣ ଦେଖିବେ। ଆଜି ଆମେ ଖବର ପାଉଛେ ଯେ ନାରାୟଣପୁରରେ ଏଇ ପ୍ରକାର ଗୋଟେ ମାଇନିଂ ଏରିଆରେ, ମାଇନିଂ ଏରିଆ
ଏବଂ 500ରୁ 700 ମାଓବାଦୀ ଏ ପ୍ରକାର ଆସିଥିବା ମଧ୍ୟ କୁହାଯାଉଛି। ଅର୍ଥାତ୍ କେତେ ସଂଗଠନ ସେଠି ସେମାନେ ସୁଦୃଢ କରୁଛନ୍ତି, ଇଏ ଗୋଟେ ଚିନ୍ତା ସୃଷ୍ଟି କରୁଛି।
ମୁଁ ସେଇ ତାରି ଉପରକୁ ଆସୁଥିଲି ଯେ ମାଡବି ହିଡମା ଯୋଉ ସେ ଦାୟିତ୍ୱ ନେଲା ପରେ ସେଣ୍ଟ୍ରାଲ ମିଲିଟାରୀ କମିଶନ ଆଉ ଯୋଉ କମାଣ୍ଡୋ ମାନେ ବାଟାଲିୟନ 1 ବୋଲି ଯୋଉଟା କହୁଛନ୍ତି, ଯୋଉ ଡେଡଲିଏଷ୍ଟ ବାଟାଲିୟନ ବୋଲି ମାଓବାଦୀ ମାନଙ୍କର କୁହାହଉଛି, ଯେ ତାର ସିଏ ସମ୍ପୂର୍ଣ୍ଣ ଭାବରେ ସେଇଟାକୁ ମାନେ କଣ୍ଟ୍ରୋଲ କରା ପରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଗୋଟେ ଏଇ ପକ୍ଷଟାକୁ ଆମେ ଆଜି ପର୍ଯ୍ୟନ୍ତ ମାନେ ଠିକ ସେ ତାକୁ ବିଶ୍ଳେଷଣ କରିନାହାନ୍ତି ଯେ ମାଓବାଦୀ ମାନେ ଗତ 6 ମାସ ଭିତରେ ବହୁତ ଭଲ ଭାବରେ ସଂଗଠିତ ହେଇଯାଇଛନ୍ତି।
କିନ୍ତୁ ଆଲୋଚନା କରାଯାଉଥିଲା ଯେ ସେମାନେ କରୋନା ପ୍ରଭାବିତ ହୋଇଛନ୍ତି, ମହାମାରୀ ମଧ୍ୟ ଅନେକ ମାଓବାଦୀଙ୍କୁ ମାରିଦେଇଛି, ସେମାନେ କରୋନା କବଳିତ ହୋଇ ଚିକିତ୍ସା ମଧ୍ୟ ପାଇନାହାନ୍ତି, ତାର ପ୍ରତିକୂଳ ଭାବରେ ଏଇଭଳି ସୂଚନା ଆସୁଛି।
ଦେଖନ୍ତୁ, ମାନେ ଆପଣ ଯଦି ଦେଖିବେ ଯେ ମାଓବାଦୀ ମାନଙ୍କର ଯୋଉ ସିନିୟର ଲିଡରସିପ ବୋଲି କହୁଛନ୍ତି, ଯୋଉ ସିନିୟର ବୋଲି ଆମେ କହୁଛୁ, ସେମାନେ ବହୁତ ସିନିୟର, ମାନେ ପାଖାପାଖି 50ରୁ 70 ବର୍ଷର ଗୋଟେ ବୟସ ସୀମା ଭିତରେ ଆପଣ ତାଙ୍କୁ ଗୋଟେ ଆବଦ୍ଧ କରିପାରିବେ। ଦ୍ୱିତୀୟତଃ ବର୍ତ୍ତମାନ ମାଡବି ହିଡମାର ଯୋଉ ମାନେ ତାର ଯୋଉ ରଣନୀତି ରହୁଛି, ସିଏ ପାଖାପାଖି ବହୁତ ୟା ଭିତରେ ଆଉ ଗୋଟେ ଦିଗକୁ ଆମକୁ ଆକର୍ଷଣ କରୁଛି ଯେ ସେ ଅନେକାଂଶରେ ଗୁଡାଏ ମାନେ ୟଙ୍ଗ ଲୋକଙ୍କୁ ସେ ରିକ୍ରୁଟ କରିସାରିଲାଣି ମାନେ ମାଓବାଦୀ। ଏଇଟା କହିଲେ ମୁଁ ଏଟାକୁ ବହୁତ ଭଲ ଭାବରେ ଏଟାକୁ କହିପାରିବି, କାହିଁକି ନା ଯୋଉ ପ୍ରକାର 500ରୁ 600 ମାଓବାଦୀ ମାନେ ଆସିକି ବର୍ତ୍ତମାନ ଗୋଟେ ମାଇନିଂ ଏରିଆରେ ଅତର୍କିତ ଆକ୍ରମଣ କରିଛନ୍ତି, ତାକୁ ଯଦି ଆପଣ ଦେଖିବେ ଯେ 500ରୁ 600 ଆର୍ମଡ ମିଲିଟାଣ୍ଟ ମାଓବାଦୀ ମାନଙ୍କ ପାଖରେ ଆମେ 6 ମାସ ପୂର୍ବରୁ ତାକୁ ଆମେ ତାକୁ ବିଶ୍ୱାସ ଯୋଗ୍ୟ ବୋଲି ଭାବି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ, ମାନେ ଯୋଉ ଆପଣ ଶୁଣଉଥିଲେ ମୋର କହିବା ପୂର୍ବରୁ, ଦେଖଣାହାରୀ ଯୋଉମାନେ ସେଠି ପାଖରେ ଥିଲେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ସେମାନେ ଯୋଉ କହୁଛନ୍ତି ମାନେ 500ରୁ 600 ଲୋକ ଆସିଥିଲେ, ଏମାନେ ତ ମାନେ ଜନମିଲିସିଆ ବି ହେଇପାରିବେନି, ଯୋଉମାନେ ଧର ଗ୍ରାମବାସୀ ମାନଙ୍କୁ ଅଧିକାଂଶ ସେମାନେ ସାମ୍ନାରେ ଗୋଟେ ଢାଲ ହିସାବରେ ମାନେ ବ୍ୟବହାର କରିକି ସେମାନେ ଆଣନ୍ତି, ହେଲା ତ ସେଇଟା ହେଇପାରିବନି। କାହିଁକିନା ଏ ପ୍ରକାର ଯେତେବେଳେ ସେମାନେ ଆସୁଛନ୍ତି ଗୋଟେ ମାଇନିଂ ଏରିଆରେ, ଆପଣ ଦେଖିବେ ମାନେ ମାଇନିଂ ଏରିଆରେ ବି ବହୁତ ଶ୍ରମିକ କାମ କରୁଥିବେ, ମାନେ 300-400 ଶ୍ରମିକ କାମ କରୁଥିବେ, ମାନେ ସେ ଡର ବି ରହିବ ସବୁବେଳେ ଯେ 300-400 ଶ୍ରମିକ, ଆଉ ଶ୍ରମିକ ମାନଙ୍କ ପାଖରେ ସେମିତି କିଛି ନାହିଁ କି କିଛି ନଥିବ, ସେମାନଙ୍କ ପାଖରେ ଢେଲା ପଥର ଯାହା ବି ହବ ସେମାନେ ବି ଆକ୍ରମଣ କରିପାରିବେ। ତେଣୁକରି ଯେତେବେଳେ 500 ଲୋକ ଆସୁଛନ୍ତି, ଇଏ ଆଉ ଗୋଟେ ଦିଗକୁ ମାନେ ଚିନ୍ତାର ବିଷୟ ଯେ ନିଶ୍ଚିତ ଭାବରେ ସେ ନୂଆ କରିକି ସେମାନେ କିଛି ରିକ୍ରୁଟମେଣ୍ଟ କରିଛନ୍ତି
ଏବଂ ସେମାନଙ୍କର ସଂଗଠନ ମଜବୁତ ରହିଛି ବୋଲି ତାକୁ ପ୍ରମାଣ କରିବାକୁ ବୋଧହୁଏ ଚାହୁଁଛନ୍ତି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଟିକେ ଅପଡେଟ୍ସ ଆପଣଙ୍କୁ ନେବାକୁ ଚାହିଁବି ଯେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି ତାର ମୁକାବିଲା କରାଯାଉଛି। ମାନେ ଅପହରଣ ଆଶଙ୍କାଟି ଆସୁଛି, କିଛି ଶ୍ରମିକଙ୍କୁ ମଧ୍ୟ ଅପହରଣ କରାଯାଇଥାଇପାରେ ଯେହେତୁ ସେମାନେ ନିଖୋଜ ଅଛନ୍ତି, ସେ ବାବଦରେ କ'ଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଯୋଉ ରହିଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ର ଯୋଉ ନାରାୟଣପୁରର ଯୋଉ ବଡ଼ଡଙ୍ଗର ଅଞ୍ଚଳରେ ଇଏ ନିକୋ ଜସପାଲ ନାମକ ଏକ ଖଣି ଖାଦାନ, ଯାହାକି ଲୁହା ଖଣି ଖାଦାନର କାମ ଆରମ୍ଭ ହୋଇଥିଲା, ଆକୁ ନେଇକି ବିରୋଧ କରିଥିଲେ ହଜାର ହଜାର ଯୋଉ ସ୍ଥାନୀୟ ବାସିନ୍ଦା। ତାର ପ୍ରଚ୍ଛଦପଟ ରହିଥିଲା ମାଓବାଦୀଙ୍କ ହାତ। ଆଉ ଏହା ମଧ୍ୟରେ ଅନେକ ଆନ୍ଦୋଳନ ହେଇଥିଲା, ତାକୁ ଭ୍ରୂକ୍ଷେପ ନ କରିକି ଯୋଉ ଖଣି ଖଦାନ ରହିଛି, ଲୁହା ଖଣି ଖାଦାନ, ତାକୁ ଜାରି ରଖିଥିଲେ କାମ। ଆକୁ ଶେଷରେ ଯାହାକି ହିଂସାକାଣ୍ଡ ଘଟିବାକୁ ମାଓବାଦୀ ଧମକ ଦେଇଥିଲେ ଆଉ କରିଛନ୍ତି ମଧ୍ୟ, ଯାହାକି ଆଜି ଦେଖିବାକୁ ମିଳିଛି। ଯେତେବେଳେ ମାଓବାଦୀ ପାଖାପାଖି 600ରୁ ଅଧିକା ମାଓବାଦୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଗୁଳି ବିନିମୟ କରିଛନ୍ତି, ସେହି ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଭୟ ପକ୍ଷରେ ଗୁଳି ବିନିମୟ ଚାଲିଥିଲା। ଏଇ
ଅର୍ଥାତ୍ ବିକାଶୋନ୍ମୁଖୀ କାର୍ଯ୍ୟକୁ ସେମାନେ ବିରୋଧ କରୁଥିଲେ, ସେ ପ୍ରକାର ଧମକ ମଧ୍ୟ ଦେଇଥିଲେ। ଯେହେତୁ ବିକାଶ କାମ ଚାଲିଥିଲା ଏବଂ ମାଇନିଂ କାର୍ଯ୍ୟ ଚାଲିଥିଲା, ତାକୁ ସେମାନେ ପ୍ରତିହତ କରିବା ପାଇଁ ଶ୍ରମିକମାନଙ୍କ ଉପରେ ଦାଉ ସାଧିଛନ୍ତି।
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ଯେତେବେଳେ ଏଇ ଘଟଣାରେ ଉଭୟ ପକ୍ଷ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, 2 ଜଣ ଆହତ ହେଇଥିବା ଯାହାକି ସୂଚନା ରହିଛି। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ଏଇ ଘଟଣାରେ ଉଭୟ ପୋଲିସ ମାଓବାଦୀ ମଧ୍ୟରେ ଯୋଉଭଳି ଭାବରେ ଛକାପଞ୍ଝା ହେଇଛି, ଏଥିରେ ନିରୀହ ଲୋକ ବଳି ପଡିଛନ୍ତି, ଯାହାକି ସୁପରଭାଇଜର ସହିତ କିଛି ଶ୍ରମିକକୁ ବନ୍ଧକ ରଖିଛନ୍ତି ମାଓବାଦୀ। ଆଉ ଏଇ ଘଟଣା ପରେ ମାଓବାଦୀ ମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଥିଲେ ମଧ୍ୟ ସେମାନେ କବ୍ଜାରେ ଯୋଉ ରହିଛନ୍ତି ଶ୍ରମିକ, ସେମାନଙ୍କୁ କିଭଳି ଭାବରେ ମୁକୁଳାଯିବ ତାକୁ ନେଇକି ଏବେ ପୋଲିସ ତାର ଜାରି ରଖିଛି, ବିଭିନ୍ନ ଅଞ୍ଚଳକୁ ସିଲ୍ କରିଦେଇଛି। ଆଉ ଏସଟିଏଫ, ଡିଆରଜି, ବିଏସଏଫ, ସିଆରପିଏଫ ଯବାନ ପକ୍ଷରୁ ଏଇ ଅଞ୍ଚଳକୁ ଖାନତଲାସ ଜାରି ରଖିଛନ୍ତି। ତେବେ ଗୋଟେ ପ୍ରକାର କହିବା, ଯୋଉଭଳି ଭାବରେ ସେ ଅଞ୍ଚଳକୁ ଯୋଉ ସ୍ଥାନୀୟ ଲୋକଙ୍କୁ ସେ ଗୋଟେ ଚିଠି ଦେଇଥିଲେ ମାଓବାଦୀ, ସେଥିରେ ଉଲ୍ଲେଖ ରହିଛି ଯେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆଉ ସେ ଅଞ୍ଚଳରେ ଖଣି ଖାଦାନକୁ ସମ୍ପୂର୍ଣ୍ଣ ଭାବେ ହଟେଇବା ପାଇଁ ଧମକ ଦେଇଛନ୍ତି, ନଚେତ ଆଗାମୀ ଦିନରେ ଅଧିକା ବଡ ହିଂସାକାଣ୍ଡ।
ବହୁତ ଧନ୍ୟବାଦ ପ୍ରସାଦ। ଡକ୍ଟର ଅଂଶୁମାନ ବେହେରା ଆମ ସହିତ ଆଲୋଚନା ରହିଥିବାର ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ମାଇନ୍ସରେ ମାଓ ମାଇନ୍ସ ଯେଉଁଠି ଆମେ ଦେଖୁଛେ ଯେ ଯେତେବେଳେ ଖଣି ଖାଦାନର କାର୍ଯ୍ୟ ଚାଲୁଛି, ଉଦ୍ଦେଶ୍ୟ ରହିଛି ବିକାଶକୁ କେମିତି ଆଗକୁ ବଢ଼ାଯାଇପାରିବ ଏବଂ ସେଠି ଯେଉଁ ମାଓବାଦୀମାନେ ତାକୁ ବିରୋଧ କରୁଛନ୍ତି, ଯେମିତି ପ୍ରସାଦ ମଧ୍ୟ ସୂଚନା ଦେଉଥିଲେ, ଏବଂ ସେଇ ଆଧାରରେ ସେମାନେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି ଏବଂ ଯେଉଁଥିପାଇଁ 500ରୁ 600 ମାଓବାଦୀ ସେଠି ଆକ୍ରମଣ କରିଛନ୍ତି ମାଇନ୍ସରେ ଏବଂ ତାକୁ ବନ୍ଦ କରିଛନ୍ତି। ଶ୍ରମିକମାନଙ୍କୁ ମଧ୍ୟ ଆଶଙ୍କା କରାଯାଉଛି ଅପହରଣ କରିନେଇଥିବାର ଏବଂ ପରବର୍ତ୍ତୀ ସମୟରେ ତାକୁ କେମିତି ମୁକାବିଲା କରାଯାଇପାରିବ ତାପରେ ସୁରକ୍ଷା ବଳ ମଧ୍ୟ ନଜର ରଖିଛି।